ହଠାତ୍ ଗୌରୀଙ୍କର କାହିଁକି ଇଚ୍ଛା ହେଲା ପକୁଡ଼ି ଛାଣିବା ପାଇଁ? ନେ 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 ରେ ବାବା ବାବା, ତମେ ବାସନ ମଜା ମଜା ଏଗୁଡ଼ା ସବୁ ତମେ ରେଡି ନା? ଏ ପକୁଡ଼ିର ନାଁ କ'ଣ?
ବର୍ଷା ଦିନିଆ ପକୁଡ଼ି।
ତୁ ତ ପୁରା ବୋଧେ ଗାଁ ଫାଁରେ ଭୋଜି ଫୋଜି ରୋଷେଇ କରୁ ବୋଧେ ଲାଗୁଛି ଆଁ? ଏଠି ଆହୁରି କୋବି କଟା ଚାଲିଛି। ଆରେ ବା, ଆଗରୁ ହୋଟେଲ ଫୋଟେଲରେ ଥିଲ ବୋଧେ?
ଅତିଥି ଆସିଥିଲେ ଖବର ନ ଦେ, ଖାଇଲେ ପକୁଡ଼ି ସାଙ୍ଗରେ ସିମେଇ।
Friends, ଆଜି ଆମ ସୁଟିଂ ସେଟ୍ରେ ହଠାତ୍ ଗୌରୀଙ୍କର କାହିଁକି ଇଚ୍ଛା ହେଲା ପକୁଡ଼ି ଛାଣିବା ପାଇଁ? କାହିଁକି ଇଚ୍ଛା ହେଲା ମୁଁ ତ ଜାଣିନଥିଲି। ପରେ ଯେତେବେଳେ ଜାଣିଲି କାହିଁକି ଇଚ୍ଛା ହେଲା, ମୁଁ କହୁଛି କାହିଁକି ଇଚ୍ଛା ହେଲା। ଚାଲନ୍ତୁ ଦେଖନ୍ତୁ, ଆଜି ପାଗ ପୁରା କସମସିଆ, ପୁରା ବର୍ଷା ପାଗ। ଏଇ ପାଗରେ ତ ପକୁଡ଼ି ଖାଇବାକୁ ନିହାତି ଇଚ୍ଛା ହବ। ଆଉ ଏଇ ନୂଆ କଥା କ'ଣ? ଓ, ପୁରା ଶୀତୁଆ ପାଗ, ବର୍ଷା ବର୍ଷା ଛିଟା, ଶୀତକୁ ବର୍ଷା, ଓ କି ମଜା! ସେଥିଲାଗି ଏମାନେ ପକୁଡ଼ି କରୁଛନ୍ତି, ଖାଇବେ। ଆଉ ମୁଁ ଭାବୁଛି ପକୁଡ଼ି କାହିଁକି ଛଣା ହେଉଛି। ଦେଖିଲେ, ଏବେ ଭିତରକୁ ଚାଲନ୍ତୁ। ଦେଖିଲେ, ବାହାରେ ପୁରା ବର୍ଷା ପାଗ, ପାଗଟା ବି ସେମିତି ଦେଇଛି। ପକୁଡ଼ି ଖାଇବାକୁ ଅବଭିୟସଲି ଇଚ୍ଛା ହେବ। ଖାଲି ଗୌରୀ ପକୁଡ଼ି ଛାଣୁନାହାନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ଯେଉଁ ସାଇଟ୍ ରୋଷିଆ ମାନେ ପିୟୁଷ ବାବା। ତ ଦେଖନ୍ତୁ, ପକୁଡ଼ି ପାଇଁ ସିଷ୍ଟମ୍ ଅଲରେଡ଼ି ଚାଲିଲାଣି। ଏଠି ପକୁଡ଼ି ଛଣା ଚାଲିଛି। ଏଠି ପିୟୁଷ ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଖାଲି ଖାଇବି, ଖାଇବାରେ ମୁଁ ବ୍ୟସ୍ତ ରହିବି।
ଖାଲି ସେ ଫୋନ ଧରିଲୁ, ଭିଡ଼ିଓ କଲୁ।
ଯାହା ଏତେ ବଢିଆ ତମେ ପିଆଜ କାଟୁଛ। ଆରେ ବା, ଆଗରୁ ହୋଟେଲ ଫୋଟେଲରେ ଥିଲ ବୋଧେ? ଆଁ, ମା ହାଣ୍ଡିଶାଳ।
ନା ନା।
ସେଟା ତମର ନୁହଁ ତ?
ଗୌରୀ ହାଣ୍ଡିଶାଳ।
ଆଉ ବାବା, ତମେ ବାସନ ମଜା ମଜା ଏଗୁଡ଼ା ସବୁ ତମେ ରେଡି ନା?
ମୁଁ ମଟନଟା
ଦେଖୁନ, ଜଷ୍ଟ ମାଜିକି ଥୋଇଛି।
ମାରି ଜାଣିଛ ନା, ମୁଁ ମଟନ କରୁଥିଲି ଆମର ଯୋଉ କଣ କିଏ ମଟନ ଏଇଟା?
ନା ମନେ ଜଣା।
କିଏ ମଟନ? କିଏ ମଟନ?
ସେ ଯୋଉ କୁହେ ନା କଣ କୋଉ ମଟନ ବେଶୀ, ସେ ଯୋଉ ଲୋକଟା ବସେନି?
କିଶୋର ଭାଇନା।
କିଶୋର ଭାଇନା, ସେ ମୋଠୁ ଶିଖିଛନ୍ତି।
କିଶୋର ଭାଇନା, ହଁ, ତୋ କଥା କହୁଥିଲେ।
ଦେଖ କଣ।
କହିଲେ ପିୟୁଷ ସାର୍ ଯିଏ ଅଛନ୍ତି, ସେ ମଟନକୁ ଏକା ଗୋଟା କରନ୍ତି, ମୁଁ କାଟିକି କରୁଛି।
ଗୋଟା କରେ। ଗଲୁ ଗଲୁ ଖାଇବ ବୋଲି ଅପେକ୍ଷା କରିଛି।
ଏପଟେ ଦେଖିଲେ, ପିଆଜ କାଟିବାରେ ସେ ମାହିର। ଏମିତି ସେ 100 ପିଆଜ କାଟି ସାରିଲେଣି। ଇଏ ସବୁ ଆଉ ଛୋଟ ଛୋଟ ଯାହା ଅଛି ଲାଷ୍ଟକୁ କାଟୁଛନ୍ତି।
କଣ କାମ କଣ ମୁଁ ବୁଝିପାରୁନି।
ପକୁଡ଼ି ପାଇଁ ସବୁ ଜିନିଷ ଆସିଯାଇଛି।
ବହୁତ ଗପୁଛୁ, ଆଁ?
ତେଲ ଆସିଯାଇଛି, ଏଠି ବେସନ ଆସିଯାଇଛି।
ବହୁତ।
ଆଚ୍ଛା, ଏଟା କି ପକୁଡ଼ି ହଉଛି?
ଭିଡ଼ିଓ ସରିଛି ତ?
ଏ ପକୁଡ଼ିର ନାଁ କ'ଣ?
ବର୍ଷା ଦିନିଆ ପକୁଡ଼ି।
ଛନଛନିଆ ପକୁଡ଼ି।
ବର୍ଷା ଦିନିଆ ପକୁଡ଼ି। ଏ ଯୋଉ ଏ ପକୁଡ଼ିର ଆଇଟମ କ'ଣ କ'ଣ ପଡୁଛି?
ବର୍ଷା ଶୀତ ପକୁଡ଼ି। ପକୁଡ଼ିର ଆଇଟମ କଣ କଣ ପଡୁଛି? ପକୁଡ଼ିରେ ଟିକେ ଚିକେନ ତରକାରୀ ପଡୁଛି, ଟିକେ ମୁଢି ଘାଣ୍ଟ ପଡୁଛି।
କ୍ଷୀର ଟିକେ ପଡୁଛି।
କ୍ଷୀର ଟିକେ ପଡୁଛି।
ଓମଫେଡ କ୍ଷୀର।
ଗୋଟେ ଟେଷ୍ଟି ପକୁଡ଼ି ହଉଛି। ଆଉ ଏଇଟା ମୋ ତରଫରୁ ସମସ୍ତଙ୍କୁ ଗୋଟେ ଟ୍ରିଟ୍। ଯେହେତୁ ଆଜି ଗୋଟେ ଶୀତ ସହିତ ବର୍ଷାଟା ହେଲା, ଏତେ ଦିନ ପରେ ଗୋଟେ ଅଦ୍ଭୁତ ମିଳନ।
ଭଲ ଲାଗୁଛି ନା? ଆଉ ଇଏ ଯୋଉ ସାଇଡ୍ରେ ଯୋଉ ନା, ମୁଁ ଖାଇବିନି, ଦେଖିବି, ଶୁଙ୍ଘିବି ଖାଲି।
ତମେ ତ ଖାଇବନି ନା?
ଆଉ ଏ ସାଇଡ୍ରେ ଯୋଉ ପିଲା ଛିଡ଼ା ହେଇଛନ୍ତି, ଇଏ କାହିଁ ଛିଡ଼ା ହେଇଛନ୍ତି ଆପଣଙ୍କ ସାଇଡ୍ରେ?
ଇଏ ଏଇ ଯୋଉ ଛୁରୀ ଫୁରୀ ଧୁଆ ଧୁଇ ଆସିଷ୍ଟାଣ୍ଟ।
ବାସନ କାଳେ ଭଲ ମାଜେ ମୁଁ ଶୁଣିଛି।
ଟିକେ ଦେଇଦେଲ, ସେ ଯୋଉ ଖଡ଼ିକାଟା ଆଣିଲ। ପିୟୁଷ, ଯା କର ଯା।
ରାଜୁ।
ଖାଲି ନୁହେଁ, ଖାଲି ଏମାନେ ଖାଲି ପକୁଡ଼ି ଖାଇବା ପାଇଁ ଅନେଇ ବସୁନାହାନ୍ତି। ଏଠି ଆଉ ଗୋଟେ ଯାଉ ଜଣେ ପକୁଡ଼ି ଖାଇବା ପାଇଁ ଅନେଇକି ବସିଛି। ତ ଦେଖନ୍ତୁ ସେ କିଏ। ସାଙ୍ଗ ନ ଆସୁଛନ୍ତି, ସାଙ୍ଗ ଆସୁଛନ୍ତି ଖବର ନ ଦେଇ, ଖାଇବେ ପିଆଜି ପକୁଡ଼ି।
ସୋରିଷ ତେଲ ପକୁଡ଼ି।
ସାଙ୍ଗ ଆସିକି ପହଞ୍ଚି ଯାଇ ଆଁ କଲେଣି, ଆଁ କଲେଣି, ମାନେ ସେ ଖାଇବା ପାଇଁ ରେଡି। ସିଏ ଆକ୍ଚୁଆଲି ତାଙ୍କୁ ଉପରେ ରଖାଯାଇ ତ ସେ ଓହ୍ଲେଇବା ପାଇଁ ବହୁତ ପ୍ରୟାସ କରୁଛନ୍ତି।
ଖେଳୁଛି ବଢିଆ।
ରେଡି।
ବର୍ତ୍ତମାନ ପାଇଁ ପିଆଜ କଟା ଶେଷ। ଏବେ କ'ଣ ହବ?
ଆଉ ଦିଟା ପିଆଜ କାଟିବି ନା କାଟିବିନି?
କାଟ କାଟ, ସବୁ ପିଆଜ କାଟ, ସବୁ ପିଆଜ କାଟ, ରଖ। କାଟ।
ମୁଁ ଏତିକି ବ୍ୟସ୍ତ ନା, ଏତେ ପିଆଜ ପତଳା ପତଳା କାଟିଛି, ବହୁତ ହେବ।
ଆରେ ଆରେ।
କାଟ, ଯେତିକି କହୁଛି। କାଟ।
ଆରେ ମଡେଇ ଖାଇବା ପାଇଁ ତୋର
ଆରେ ଆରେ ବାବା, ତୁ ତ ପୁରା ବୋଧେ ଗାଁ ଫାଁରେ ଭୋଜି ଫୋଜି ରୋଷେଇ କରୁ ବୋଧେ ଲାଗୁଛି ଆଁ?
ତୋର ସେଇଟା।
ଆକୁ ବାଡେଇବି ସିରିୟସଲି, ବୁଝିଲୁ? କାଲି ରାତିରେ କହୁଛି ସଂସାର। ଏ, ସିଏ କାଲି ଜି ସାର୍ଥକରେ ଏ ଯୋଉ ଆୱାର୍ଡଟା ଲେଖିଦେଇ thank you, ମୁଁ କହିଲି welcome. କହୁଛି ଶଳା ତୁ ଦେଇଥିଲା ସଂସାର।
ଡାକିଲେଣି ସର୍ଟ, ସେପଟେ ସର୍ଟକୁ ଡାକିଲେଣି। ମୁଁ ଆସୁଛି, ଆଗକୁ କ'ଣ କ'ଣ ହବ ମୁଁ ଦେଖେଇବି। ପକୁଡ଼ି ହେଇସାରିଲାଣି, ମାନେ ଚାଲିଛି, ଛଣା ଚାଲିଛି, ଖିଆ ଚାଲିଛି, ମଜା ଚାଲିଛି। ତ ଦେଖିବା ପକୁଡ଼ିଟି କେମିତି ହେଇଛି। ଭାଇଙ୍କ ପାଖରୁ ଉଦ୍ଘାଟନ। ରୋଷେଇଆ ବହୁତ ବଢ଼ିଆ ରୋଷେଇ କରୁଛନ୍ତି, ପକୁଡ଼ି ଛାଣୁଛନ୍ତି। ବା, କଂଗ୍ରାଚୁଲେସନ୍। ତାଙ୍କ ସହିତ ତାଙ୍କୁ ହେଲ୍ପର ମିଷ୍ଟର Assistant Dinu ବାବା।
Assistant. ସିଏ କେବଳ ଚିନୁ।
ସିଏ ଏଠି ବସିକି ମନ ଦୁଃଖରେ।
ଚିନୁ, ଚିନୁ, ବୁଲା ଟିକେ, ଚିନୁ, ଚିନୁ, ବୁଲା ଟିକେ। କେବଳ ଏଇ ପକୁଡ଼ି ଛାଣିବ ବୋଲି ଚୁଟି ଷ୍ଟ୍ରେଟ୍ କରିଛନ୍ତି।
ଭାଇ ନୂଆ ହୋଟେଲ ଖୋଲିବେ ତ।
ଇଏ ମୁଁ ଗୌରୀ, ଆଉ ଇଏ ମୋ ବାବୁ।
ଇଏ ଏଠି ମନ ଦୁଃଖରେ ବସି। ବାପା, କ'ଣ ହେଇଛି? ଗେଲ ନ କ'ଣ ହେଇଛି ମୋ ଧନ? କ'ଣ ହେଇଛି ମାମା? ଧନ କାହିଁକି? ଧନ କାଇଁ? ମୋ ଧନ କାଇଁ? ପକୁଡ଼ିରେ ବାବା, ତମେ ଖାଇଛ? ତୁ ଏଠି ଖାଉଛୁ?
ଖାଲି ଟେଷ୍ଟ କରୁଛି।
ଏଇ ଆସିଗଲେ ଆମର ଅତିଥି ପିୟୁଷ ବାବୁ।
ଅତିଥି।
ତମ ପାଇଁ, ଅତିଥିଙ୍କ ପାଇଁ ପକୁଡ଼ି। ପିୟୁଷ ବାବୁ ଆସିଥିଲେ ଖବର ନ ଦେଇ, ଖାଇଲେ ପକୁଡ଼ି, ତା ସାଙ୍ଗରେ ଗଞ୍ଜେଇ।
କାଇଁ ଭାଇ, ଗଞ୍ଜି ଗୁଡ଼ା ଟାଣୁଛୁ?
ଭାଇ।
ରେଡି।
ଭାଇ, 100 ପକୁଡ଼ି କେତେ ଟଙ୍କା? 30 ଟଙ୍କା।
100 ଗ୍ରାମ 20 ଟଙ୍କା ଦଉଛନ୍ତି।
ଦେଖିବା ପାଇଁ ଆମର ଦିନେଶ ବାବୁ ଅଛନ୍ତି।
ନା, ବହୁତ ବଢିଆ ଲାଗୁଛି ପକୁଡ଼ି।
ଭାଇ, ଏଇଥିରେ ଦିଅ। ଏଇଟା ମୁଁ ଏଇ ଆଉ ଟିକେ ହବ, ଆଉ ଟିକେ ହବ, ଆଉ ଟିକେ ହେଇସାରୁ।
ପକୁଡ଼ି ଛାଣୁଛନ୍ତି, ତେଲ ଦୋକାନ।
ନା, କ'ଣ କେମିତି ପକୁଡ଼ି ଖାଇ କ'ଣ କେମିତି ଲାଗୁଛି ପିୟୁଷ ବାପା?
ବଢ଼ିଆ ଲାଗୁଛି। ଦାମୀ ପକୁଡ଼ି ଏଇଟା। ଇଆଡ଼େ ମିଳେନି। ଆସୁଛନ୍ତି ଯୋଉ କୋଉଠି ଆସୁଛନ୍ତି ଭାଇ କହିଲେ? ଉଗାଣ୍ଡାରୁ ଆସୁଛନ୍ତି।
ୱଗାଣ୍ଡାରୁ?
ହଁ।
ଭାଇ ୱଗାଣ୍ଡାରୁ ଆଇଛନ୍ତି ପକୁଡ଼ି ଛାଣିବା ପାଇଁ।
24 ହେଲେଣି ଦୁଇଟା।
ପକୁଡ଼ି ନେଇକି ଆମ ଯୋଉ ଗୋଲୁ ଏଠି ବସି, ତାକୁ ଖୁଏଇବି, ଦେଖିବା ସେ ଖାଉଛି କି ନାହିଁ। ଗୋଲୁ, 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 ପକୁଡ଼ି ଖାଇବ? ନେ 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 ରେ ବାବା, ଏ ତ ପୁରା ଖାଇକି ରେଡି।
ପକୁଡ଼ି ଟେଷ୍ଟ ଲାଗୁଛି। ଖାଲି ଏଇ ଯୋଉ ଭୃସଙ୍ଗା ପତ୍ର ପୁରା ମଜା ଲାଗୁଛି।
ଗୋଲୁ ପୁରା ପକୁଡ଼ି ଖାଇବା ଲାଗି ପଡି, ଯାହା ହଉ ତାର କଳେ ବଳେ କୌଶଳ ଚଲେଇ ତ ଚାଲିଛି କଳେ ବଳେ।
ସୂର୍ଯ୍ୟ ଭାଇ ଗୋଟେ ପକୁଡ଼ି ଦେଇ ବ୍ଲଗ।
ଭାଇ, ଭାଇଙ୍କ ପାଇଁ ଗୋଟେ ପକୁଡ଼ି। ସୂର୍ଯ୍ୟ ଭାଇ ଆସି ଯାଇଛନ୍ତି, ତାଙ୍କୁ ଗୋଟେ ପକୁଡ଼ି। ଭାଇ ଆସ, ଭାଇ ଆସ, ଆସ। ହଁ, ଆଲୁ ଆସ। ଭାଇ ମୋର ଗୋଟେ ପକୁଡ଼ି ଖୁଆଇବି ଆଜି, ସ୍ପେଶାଲ ପକୁଡ଼ି। ଖାଇ କୁହନ୍ତୁ ଭାଇ, କେମିତି ଲାଗୁଛି? ସୁପର। ପକୁଡ଼ି ବହୁତ ସୁନ୍ଦର ହେଇଛି।
ବ୍ଲଗ କର। ଅତିଥି ଆସିଥିଲେ ଖବର ନ ଦେ, ଖାଇଲେ ପକୁଡ଼ି ସାଙ୍ଗରେ ସିମେଇ।
କ'ଣ କେମିତି ଲାଗିଲା ପକୁଡ଼ି? ଖାଇସାରି କହିବେ।
ଆସନ୍ତୁ। ଏଇ ପକୁଡ଼ି ଖାଇବା ନା ସୁଟିଂ କରିବା?
ନା ଭାଇ, ସୁଟିଂ କରିବା, ପକୁଡ଼ି ବି ଖାଇବା। ପାଗଟା ଆଜି ଦେଇଛି ରସମସିଆ ପାଗ।
ଭାଇ, ତମେ ସୁଟିଂ କରିଦବ, ଆମେ ପକୁଡ଼ି ଖାଉଛୁ ହେଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
Very nice ପକୁଡ଼ି ଭାଇ। ପିଆଜି ପକୁଡ଼ି ଖାଇବି ଏବେ ସାଙ୍ଗେ ସାଙ୍ଗେ। ଆଉ ଦୁଇଟା ଭାଇ ଆସିକି କୋବି ପକୁଡ଼ି କଲେଣି। ଆଜି କ'ଣ ମାନେ ମୁଁ କିଛି ବୁଝିପାରୁନି, ଖାଲି ଖାଉଛି ହିଁ ଖାଉଛି। ଦେଖେଇବି କୋବି, ଆହୁରି କୋବି କଟା ଚାଲିଛି।
ମୁଁ ଗୋଳିବି, ମୁଁ ଗୋଳିବି।
ଦୁଇ ରୋଷିଆ ଅଛନ୍ତି ରେଡି, ହେଲ୍ପର କାଟା କାଟିର ସାହାଯ୍ୟ। ବଳିଆ ଅନେଇଛି ଖାଇବ। ଏଇ ଖାଇଦେ ହେଲା।
ଲଙ୍କାଗୁଣ୍ଡ ଟିକେ ପକେଇଦେଲେ ହେଇଥାନ୍ତା।
କ'ଣ କ'ଣ କୋଉ ଗୁଣ୍ଡ?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ। କି ହସ ବାନରୀର।
ଆରେ ସେଇପଟେ ଅଛି, ଆରେ ସେଇପଟେ ଅଛି ଲଙ୍କାଗୁଣ୍ଡ।
ପକୋଡ଼ା ମାଇ ଫେଭରାଇଟ୍।
ସେ ଟେବୁଲ ଉପରେ ଲଙ୍କାଗୁଣ୍ଡ ଅଛି, ଆଣ। ହଁ।